ଆପଣମାନେ ସେ କଥା ଉପସ୍ଥାପିତ କରିଛନ୍ତି ଏବଂ ଯେଉଁଠି ଗୋଟେ ନିରୀହ ଜୀବନକୁ ନେଇ ରାଜନୀତି କରୁଥିବା ଏବିଭିପି ଦଳ ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି ଉତ୍ସାହିତ ହେଇ ରହିଛନ୍ତି। ସେମାନେ ସରକାରକୁ ଆସିଲା ପରେ ଏବଂ ତାଙ୍କ ସରକାର ଆସିବା ପରେ ସେମାନେ ଭାବୁଛନ୍ତି ଏମିତି ଡରେଇ ଚମକେଇ ଛାତ୍ରମାନଙ୍କୁ ଉପରେ ଅତ୍ୟାଚାର କରିକି ଆମେ କଲେଜ କ୍ୟାମ୍ପସକୁ ମଧ୍ୟ ଦଖଲରେ ନେବୁ। ତେଣୁ ଏହା କେବେ ସମ୍ଭବପର ହେବ ନାହିଁ ଏବଂ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରିବି, ସେମାନେ ପ୍ରପର ଏନକ୍ୱାରି କରନ୍ତୁ ଏବଂ ଦୋଷୀକୁ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଯେଉଁ ଦଣ୍ଡ ପାଇବା କଥା ସେମାନେ ଦଣ୍ଡ ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ହେବ ଏବଂ ଶେଷରେ ଯେଉଁ ପିଲାଟିକୁ ମାରିଲେ, ବାଡ଼େଇଲେ ଛାତ୍ରଟିକୁ, ହୁଏତ ତା'ର ଜୀବନ ବି ଚାଲି ଯାଇଥାନ୍ତା। ତେଣୁ ଗୋଟିଏ ଅଘଟଣ ଘଟିବା ପୂର୍ବରୁ ପୋଲିସ ସଜାଗ ହେଇ କିଭଳି ଦୋଷୀମାନଙ୍କୁ, ଅପରାଧୀମାନଙ୍କର ଯେଉଁ ଭୟମୁକ୍ତ ବର୍ତ୍ତମାନ ହେଇଯାଇଛନ୍ତି, ସେମାନଙ୍କ ଭିତରେ ଭୟ ଜାଗ୍ରତ କରନ୍ତୁ ଏବଂ ଦୋଷୀ ଉପରେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ସେ ହିଁ ଆମେ ଏକଥା ଚିନ୍ତା କରିବୁ ଏବଂ ଏକଥା ପୋଲିସ ପ୍ରଶାସନ ସହିତ ଆମେ ଆଶା କରିବୁ।